ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁହଁ କୁଞ୍ଚା ଓ କଳା ଦାଗ ହୋଇଥିଲେ ରାତିରେ ଥରେ ଲଗାଇଲେ ମଲା ପର୍ଯ୍ୟନ୍ତ ରହିବ ନାହିଁ। ଅପସନ୍ ଏ ଆଳୁ ରସ, ଅପସନ୍ ବି ମହୁ ଓ ହଳଦୀ, ଅପସନ୍ ସି ଲେମ୍ବୁ ଓ ବେସନ, option D vitamin E capsule. ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ। ମୁହଁ କୁଞ୍ଚା ଓ କଳା ଦାଗ ହେଉଥିଲେ ଆଳୁ ରସ, ମହୁ, ହଳଦୀ, ଲେମ୍ବୁ ଓ ବେସନ, ଭିଟାମିନ୍ ଇ କ୍ୟାପସୁଲ୍ ଏହିସବୁ ମିଶ୍ରଣକୁ ମିଶାଇ ସପ୍ତାହକୁ ଦୁଇଥର ଲଗାଇଲେ ଆପଣଙ୍କର ମୁହଁର କୁଞ୍ଚା ଓ କଳା ଦାଗ ଦୂର ହୋଇଯିବ। କେଉଁ ଡାଲି ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ରୋଗ ଭଲ ହେବାରେ ସାହାଯ୍ୟ କରେ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି ହରଡ଼ ଡାଲି, ଅପସନ୍ ଡି କୋଳଥ ଡାଲି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଳଥ ଡାଲି। କୋଳଥ ଡାଲି ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ରୋଗ ଭଲ ହେବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ଅଳେଇଚ, ଅପସନ୍ ବି ଡାଲଚିନି, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଗୋଲମରିଚ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାନମଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ହରମୋନ୍ ଅଭାବରୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି insulin, option C thyroid, option D blood pressure. ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option B insulin. Insulin hormone ଅଭାବରୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛାତିରେ କମ୍ଫ ଜମା ହୋଇଥିବା ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ଅପସନ୍ ଏ 1ରୁ 2 ଗ୍ଲାସ୍, ଅପସନ୍ ବି 2ରୁ 3 ଗ୍ଲାସ୍, ଅପସନ୍ ସି 6ରୁ 8 ଗ୍ଲାସ୍, ଅପସନ୍ ଡି 8ରୁ 10 ଗ୍ଲାସ୍। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 6ରୁ 8 ଗ୍ଲାସ୍। ଛାତିରେ କମ୍ଫ ଜମା ହୋଇଥିବା ଲୋକ ଦିନକୁ 6ରୁ 8 ଗ୍ଲାସ୍ ପାଣି ପିଇବା ଆବଶ୍ୟକ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି କଲରା ପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଁଳା ପତ୍ର। ଅଁଳା ପତ୍ର ଚୋବାଇ ଖାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ ଖାଇବା ଦ୍ୱାରା ଚକ୍ଷୁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମକା, ଅପସନ୍ ବି ମାଛ, ଅପସନ୍ ସି ଗାଜର, ଅପସନ୍ ଡି ଏହିସବୁ ଖାଦ୍ୟ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହିସବୁ ଖାଦ୍ୟ। ମକା, ମାଛ, ଗାଜର ଖାଇବା ଦ୍ୱାରା ଚକ୍ଷୁ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାନମଧୁରୀ ସହିତ କ'ଣ ଖାଇଲେ ମଣିଷର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ଦହି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ଷୀର। ପାନମଧୁରୀ ସହିତ କ୍ଷୀର ଖାଇଲେ ମଣିଷର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A TB, option B ହଇଜା, option C cancer, option D ପେଟ ଗ୍ୟାସ୍। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଡ୍ରାଇ ଫ୍ରୁଟ୍ ଖାଇବା ଦ୍ୱାରା ଶରୀରରେ ସୁଗର ଶୀଘ୍ର କମିଯାଏ? ଅପସନ୍ ଏ କାଜୁ, ଅପସନ୍ ବି ଆଲମଣ୍ଡ, ଅପସନ୍ ସି ଅଖରୋଟ, ଅପସନ୍ ଡି ଉଭୟ ଏ ଓ ସି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉଭୟ ଏ ଓ ସି। କାଜୁ ଓ ଅଖରୋଟ ଡ୍ରାଇ ଫ୍ରୁଟ୍ ଖାଇବା ଦ୍ୱାରା ଶରୀରରେ ସୁଗାର ଶୀଘ୍ର କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମଇଦାରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, option C blood pressure, option D କୋଷ୍ଠକାଠିନ୍ୟ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ମଇଦାରେ ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦିଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେଉଁ ପାଣିରେ ଆଖି ଧୋଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ତ୍ରିଫଳା ପାଣି, ଅପସନ୍ ଡି କିସମିସ୍ ପାଣି। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତ୍ରିଫଳା ପାଣି। ପ୍ରତିଦିନ ତ୍ରିଫଳା ପାଣିରେ ଆଖି ଧୋଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ବ ଫୁଲ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ପେଟର କୃମି, option C diarrhoea, option D blood pressure. ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପେଟର କୃମି। ଲିମ୍ବ ଫୁଲ ଖାଇବା ଦ୍ୱାରା ପେଟର କୃମି ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କେଉଁ ଫଳ ଖାଇଲେ ଶରୀରର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସେଓ। ସବୁଦିନ ସେଓ ଫଳ ଖାଇଲେ ଶରୀର ସବୁବେଳେ ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଳେଇଚ, ଅପସନ୍ ସି କିସମିସ୍, ଅପସନ୍ ଡି ଗୋଲମରିଚ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୋଲମରିଚ। ମହୁ ସହିତ ଗୋଲମରିଚ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଆଖୁରସ, ଅପସନ୍ ଡି ଅଦା ରସ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଦା ରସ। ଅଦା ରସ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।